ଯାଜପୁର ଜିଲ୍ଲା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ୩ ଜଣ ଟପରକୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ୩ ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହିତ ସେମାନଙ୍କର ଅଭିଭାବକ ଏବଂ ପଢ଼ୁଥିବା ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପିଲାମାନଙ୍କର ସଫଳତା ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ବରୀ ବ୍ଲକ ଅନ୍ତର୍ଗତ ମହେଶ୍ୱରମଲ୍ଲ ହାଇସ୍କୁଲର ଛାତ୍ରୀ ନିହାରିକା ଦାସ ସର୍ବମୋଟ 590 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଭବିଷ୍ୟତରେ ଜଣେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହେବା ପାଇଁ ଆଶା ରଖିଛନ୍ତି। କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଜପୁରର ଛାତ୍ରୀ ଦିବ୍ୟାଶ୍ରୀ ପଣ୍ଡା 589 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିଂହପୁରର ଛାତ୍ର ଓମ୍ ପ୍ରକାଶ ରଥ 585 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉଭୟ ଭବିଷ୍ୟତରେ ଡାକ୍ତର ହୋଇ ଜନସେବା କରିବେ ବୋଲି ଜିଲ୍ଲାପାଳଙ୍କ ନିକଟରେ ପ୍ରକାଶ କରିଥିଲେ। ସମସ୍ତ କୃତୀ ଛାତ୍ରଛାତ୍ରୀଙ୍କୁ ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ଶ୍ରୀ ମଲ୍ଲିକ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। Bureau report, ସିରିୟସ୍ତା news.
Niharika Das. ସଫଳତାର ଶ୍ରେୟ ଦେବି ଆମ ପିତାମାତା, ଆମ ପରିବାର ଲୋକ ଆଉ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମ ଟ୍ୟୁସନ୍ ସାର୍ ପ୍ରଶାନ୍ତ ସାର୍।
କେତେ ମାର୍କ ରଖିଛ, କେମିତି କ'ଣ ପରିଶ୍ରମ କରୁଥିଲ?
ମୁଁ ମାଟ୍ରିକ ପରୀକ୍ଷାରେ 590 ମାର୍କ ରଖିଛି। ସ୍କୁଲ ଆଉ ଟ୍ୟୁସନ୍ ଛାଡ଼ିକି ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଏମ୍ ଅଛି IAS officer ହେବାର।
ଦିବ୍ୟାସା ପଣ୍ଡା। ମୁଁ 589 ମାର୍କ ରଖିଛି। ମୁଁ ଏ ଶ୍ରେୟ ପ୍ରଥମେ ମା ବିରଜାଙ୍କୁ ଦେବି ଏବଂ ବାବାମଣିଙ୍କୁ ଦେବି। ତାପରେ ମୋର ବାପା ମାମା, ମୋର ପରିବାର ସମସ୍ତ ସଦସ୍ୟମାନଙ୍କୁ, ମୋର ସମସ୍ତ ରିଲେଟିଭ୍ମାନଙ୍କୁ, ମୋ ଗୁରୁଜୀ ଗୁରୁମାମାନଙ୍କୁ, ମୋ ବିଦ୍ୟାଳୟର ଏବଂ ମୋ ଟ୍ୟୁସନ୍ ସାର୍ମାନଙ୍କୁ ସମସ୍ତଙ୍କୁ ଦେବାକୁ ଚାହେଁ।
ଓମ୍ ପ୍ରକାଶ ରଥ। ହଁ, ମୁଁ ମୋ ଯେତିକି ମାର୍କ ରଖିଛି, 585 ମାର୍କ ରଖିଛି। ମୁଁ ସେ ମାର୍କରେ ବହୁତ ସନ୍ତୁଷ୍ଟ ଅଛି ଏବଂ ମୁଁ ଏହାର ମୋ ସମସ୍ତ ଶ୍ରେୟ ମୋର ପିତାମାତା ଏବଂ ମୋର ଅନ୍ୟ ପରିବାର ବର୍ଗ ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା, ବିଶେଷ କରି ଆମର ଗଣିତ, ସଂସ୍କୃତ ଏବଂ ଇଂଲିଶ ପଢ଼ାଉଥିବା ଗୁରୁଜୀ ଗୁରୁମା, ଯେପରିକି ବୁଲୁ ଗୁରୁଜୀ, ମନୋଜ ନାୟକ ଗୁରୁଜୀ ଏବଂ ସଞ୍ଜୟ ଗୁରୁଜୀ, ମୁଁ ତାଙ୍କୁ ମୋର ସମସ୍ତ ଶ୍ରେୟ ଦେବି।
ଆଜି ଆମ ଜିଲ୍ଲା ପାଇଁ ଗର୍ବର କଥା ଯେ ଆମ ଯେଉଁ 2022 ମସିହା ଯେଉଁ ଚଳିତ ମେଟ୍ରିକ ପରୀକ୍ଷାରେ ଆମ ଜିଲ୍ଲା ଯେଉଁ ପ୍ରକାର ରେଜଲ୍ଟ ଦେଇଛି, ଆମ ଜିଲ୍ଲା ପାଇଁ ନିହାତି ଗର୍ବର ଗୌରବର କଥା ଅଛି। ଷ୍ଟେଟ୍ର 90% ରେଜଲ୍ଟ ହେଇଥିଲା ବେଳେ ଆମ ଜିଲ୍ଲା 93% ରଖିଛି। ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ୪ ଜଣ ପିଲାଙ୍କୁ ଏଠି ସମ୍ବର୍ଦ୍ଧିତ କଲୁ ଏବଂ ଆଶୀର୍ବାଦ କରୁଛୁ, ସେମାନେ ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ପାଠ ପଢ଼ିଛନ୍ତି, ତାଙ୍କ ଆଶା ସଫଳ ହେଉ ଏବଂ ସେ ଭଲ ମଣିଷଟେ ହୁଅନ୍ତୁ, ଡାକ୍ତର, ଇଞ୍ଜିନିୟର ବା ପ୍ରଶାସନିକ ଅଧିକାରୀ ସହିତ ଗୋଟିଏ ଭଲ ମଣିଷ ହେବେ, ଏହି ଆଶୀର୍ବାଦ ଆମେ ଦେଉଛୁ।
ଆମ ଜିଲ୍ଲା ଷ୍ଟେଟ୍ ଆଭରେଜରେ 90% ରଖିଥିଲା ବେଳେ ଆମ ଜିଲ୍ଲା 93% ରଖିଛି। ବହୁତ ଭଲ ରେଜଲ୍ଟ ହେଇଛି। ଆଜି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶିକ୍ଷା ବିଭାଗ ତରଫରୁ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ରେ ଯେଉଁ ଆମର ଯେଉଁ A1 ପିଲା ରଖିଛନ୍ତି, 471 ଜଣଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୪ ଜଣ ପିଲାଙ୍କୁ ଆମେ ଆଜି ଏଠି ଡାକିକିରି ସେମାନଙ୍କୁ ଆମେ ଶୁଭେଚ୍ଛା ଜଣେଇଲୁ। ଆଗାମୀ ଦିନରେ ସେ ପିଲା କେମିତି ସମାଜ ପାଇଁ ଭଲ କାମ କରିବେ, ଭଲ ମଣିଷ ହେଇକିରି ବାହାରିବେ, ଆମେ ସେତିକି ଆଶା ରଖିଛୁ।